ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା ହେବାକୁ ଯାଉଛି। ଅର୍ଥାତ୍ ଏୟାର ଷ୍ଟ୍ରାଇକ ପରେ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି। କିଭଳି ଭାବେ ଏହି ଆଟାକ୍ ଥିଲା ଏବଂ ଭାରତର ପଦକ୍ଷେପ କ'ଣ ରହିବ ଆଗାମୀ ସମୟରେ, ତାକୁ ନେଇ ଆଲୋଚନା କରାଯାଇଛି। ଅର୍ଥାତ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଇଏ ଆଲୋଚନା ହୋଇଛି ତିନି ସେନାର ମୁଖ୍ୟଙ୍କ ସହ। ଅର୍ଥାତ୍ ଜଳବାହିନୀ, ସ୍ଥଳବାହିନୀ ଏବଂ ଆକାଶ ବାହିନୀ, ତିନି ସେନାର ମୁଖ୍ୟ ଏକାଠି ବସିଛନ୍ତି ଏବଂ ରାଜନାଥ ସିଂ, ଯିଏକି ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିଛନ୍ତି। ଏବଂ ଏୟାର ଷ୍ଟ୍ରାଇକ ପରେ ରାଜନାଥ ସିଂଙ୍କ ଇଏ ଆଲୋଚନା ରହିଛି ଯେ ଭାରତର ଆଗାମୀ ପଦକ୍ଷେପ କ'ଣ ରହିବ। ଅର୍ଥାତ୍ ଅପରେସନ ସିନ୍ଦୁର ପରେ ଇଏ ଆଲୋଚନା ହୋଇଛି ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏବଂ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ପରବର୍ତ୍ତୀ ଆକ୍ସନ କ'ଣ ରହିବ, ତାକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ଏବଂ ଆଗାମୀ ଦିନମାନଙ୍କରେ ଭାରତର ଆଭିମୁଖ୍ୟ କ'ଣ ରହିବ, ଭାରତର ଷ୍ଟେପ୍ସ କ'ଣ ରହିବ, କ'ଣ ଆକ୍ସନ ରହିବ, ତାକୁ ନେଇ ଆଲୋଚନା ହୋଇପାରେ ବୋଲି ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଏହାର ସହ ପରବର୍ତ୍ତୀ ଆକ୍ସନକୁ ନେଇ ଚର୍ଚ୍ଚା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ, ଏୟାର ଷ୍ଟ୍ରାଇକ ପରେ ତିନି ସେନାର ମୁଖ୍ୟଙ୍କ ସହ ଆଲୋଚନା କରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା ହେବାକୁ ଯାଉଛି। ଅର୍ଥାତ୍ ଏୟାର ଷ୍ଟ୍ରାଇକ ପରେ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି। କିଭଳି ଭାବେ ଏହି ଆଟାକ୍ ଥିଲା ଏବଂ ଭାରତର ପଦକ୍ଷେପ କ'ଣ ରହିବ ଆଗାମୀ ସମୟରେ, ତାକୁ ନେଇ ଆଲୋଚନା କରାଯାଇଛି। ଅର୍ଥାତ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଇଏ ଆଲୋଚନା ହୋଇଛି ତିନି ସେନାର ମୁଖ୍ୟଙ୍କ ସହ। ଅର୍ଥାତ୍ ଜଳବାହିନୀ, ସ୍ଥଳବାହିନୀ ଏବଂ ଆକାଶ ବାହିନୀ, ତିନି ସେନାର ମୁଖ୍ୟ ଏକାଠି ବସିଛନ୍ତି ଏବଂ ରାଜନାଥ ସିଂ, ଯିଏକି ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିଛନ୍ତି। ଏବଂ ଏୟାର ଷ୍ଟ୍ରାଇକ ପରେ ରାଜନାଥ ସିଂଙ୍କ ଇଏ ଆଲୋଚନା ରହିଛି ଯେ ଭାରତର ଆଗାମୀ ପଦକ୍ଷେପ କ'ଣ ରହିବ। ଅର୍ଥାତ୍ ଅପରେସନ ସିନ୍ଦୁର ପରେ ଇଏ ଆଲୋଚନା ହୋଇଛି ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏବଂ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ପରବର୍ତ୍ତୀ ଆକ୍ସନ କ'ଣ ରହିବ, ତାକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ଏବଂ ଆଗାମୀ ଦିନମାନଙ୍କରେ ଭାରତର ଆଭିମୁଖ୍ୟ କ'ଣ ରହିବ, ଭାରତର ଷ୍ଟେପ୍ସ କ'ଣ ରହିବ, କ'ଣ ଆକ୍ସନ ରହିବ, ତାକୁ ନେଇ ଆଲୋଚନା ହୋଇପାରେ ବୋଲି ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଏହାର ସହ ପରବର୍ତ୍ତୀ ଆକ୍ସନକୁ ନେଇ ଚର୍ଚ୍ଚା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ, ଏୟାର ଷ୍ଟ୍ରାଇକ ପରେ ତିନି ସେନାର ମୁଖ୍ୟଙ୍କ ସହ ଆଲୋଚନା କରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି।